ମୋ ନାଁ ନିଜରାଣୀ ଦାସ। ଜମି ବିବାଦକୁ ନେଇ ଡିଷ୍ଟର୍ବାନ୍ସ ଚାଲିଛି, ଲେଖାପଢ଼ା ବି ହେଇଛି। କାଲି କ'ଣ କଦଳୀ ଗଛ ଏଇ ବଡ଼ ଲଗାଉଥିଲେ, ଆମ ନିଜ କିଣା ସମ୍ପତ୍ତିରେ ବଡ଼ କଦଳୀ ଗଛ ଲଗାଉଥିଲେ, ତଥାପି ଆମେ ବନ୍ଦ କରିଛୁ। ରଶ୍ମିରେଖା ଦାସ ଆସିକି ଅପୋଜ କଲା। ଅପୋଜ କଲା ପରେ 112କୁ ସାଙ୍ଗେ ସାଙ୍ଗେ ବନ୍ଦ କଲେ ଏ କଦଳୀ ଗଛ ପାଇଁ। 112 ଆଇଲା, କଦଳୀ ଗଛ ବଡ଼ ଉପାଡ଼ି ଦେଲେ। ଆମ କିଣା ସମ୍ପତ୍ତିରେ ଆମେ ଲଗାଉଛୁ, ଉପାଡ଼ି ଦେଲେ। ତାପରେ 4ଟା ବେଳେ କିଛି କଥା ନାହିଁ ସାର୍, ଅଶୋକ ଦାସ ନିଜେ ହାତ କାଟି ଦେଇକି ଯାଇକି ମେଡ଼ିକାଲରେ ଆଡ଼ମିସନ୍ ହେଇଛି।
ସେ ଅଶୋକ ଦାସ କିଏ?
ଭଜେନ୍ଦ୍ର ଦାସ ପୁଅ।
ସେ ଆପଣଙ୍କର ସମ୍ପର୍କରେ କ'ଣ?
ମାନେ ଭାଇ ହିସାବ ହବ, ଭାଇ ଏରିଆ। ସେଇ ଏତିକି କଥାରେ 4ଟା ସନ୍ଧ୍ୟାବେଳେ ପୋଲିସ ବାଲା ଆଇଲେ, ଦେବରାଜ ସାର୍ ଆସିଥିଲେ, ଆମ ଭଦ୍ରଲୋକି ଆସିଥିଲେ। ଦେବରାଜ ସାର୍ଙ୍କ ସାମ୍ନାରେ face to face Prafulla Das, Bhajendra Das, Rabindra Das, Narendra Das, Hariram Das ଆଉ ଆରତୀ ଦାସ, ଶାନ୍ତିଲତା ଦାସ, ଟୋଟାଲି ଏଣ୍ଟର ସାର୍। ତାଙ୍କ ସାମ୍ନାରେ କହିଲେ, ଯାଅ ଥାନାରୁ ଆସିବ, ତମକୁ ଜିଅନ୍ତା ଜାଳିଦମୁ। ଆମେ ଦେବରାଜ ସାର୍ଙ୍କ ଗୋଡ଼ ତଳେ ପଡ଼ିକି ଆମେ ପ୍ରୋଟେକ୍ସନ୍ ମାଗିଛୁ। ଦେବରାଜ ସାର୍ କହିଲେ, ଏମିତି ତମକୁ ଜାଳି ଦଉଛନ୍ତି ନା, ଏମିତି ତମକୁ ଗୋଟେ କାର୍ଟୁନ ଦରକାର ନା। ସତକୁ ସତ ରାତି 2:30 ଟାଇମ୍ରେ ଆମେ ଶୋଇଛୁ ସାର୍। ଆମ ଘରେ ମୋ ଭାଇ ନଥିଲା। ଭାଇ ବଡ଼କୁ ରାତି 2ଟା ବେଳେ ମାରିକି ତାକୁ ମେଡ଼ିକାଲ ପକେଇଦେଲେ। ଭାଇରେ ସବୁ ଯାଇଥିଲେ ମେଡ଼ିକାଲ। ରାତି 2:30 ଟାଇମ୍ରେ ନିଆଁ ଲଗେଇ ଦେଇକି ମେନ୍ ଗେଟ୍ ଚାବି ଦେଇ ଦେଇଛନ୍ତି।
କୋଉମାନେ ଚାବି ଦେଇଥିଲେ?
କୋଉମାନେ ସାର୍? ସେଇମାନେ ଭଜେନ୍ଦ୍ର ଦାସ, ନରେନ୍ଦ୍ର ଦାସ, ଆରତୀ ଦାସ, ଶାନ୍ତିଲତା, ଟୋଟାଲି ଏଣ୍ଟର, ରଶ୍ମି ରେଖା ଦାସ ଟୋଟାଲି ଚାବି ଦେଇ ଦେଇଛନ୍ତି। ବାପା ଯେତେବେଳେ ପରିସ୍ରା କରତେ ଉଠିଲା ବେଳକୁ ନିଆଁ ବହିଲାଣି, ମାନେ ମୁହଁକୁ ମୁହଁ ଦେଖାଉନି। ଝରକା ପଟେ ରଡ଼ ନଥିଲା, ସେ ଝରକା ଭାଙ୍ଗିକି 100 ବର୍ଷର ବୁଢ଼ୀ, ଆମେ ଘର ଭିତରେ 6 ଜଣ ଥିଲୁ, ବାହାରୁଛୁ sir. Attempt to murder sir, planning କରିକି ସାର୍ ନିଆଁ ଲଗେଇଛନ୍ତି, ଚାବି ଦେଇଛନ୍ତି। ଯଦି ଆମେ ଜଳି ଯାଇଥାନ୍ତୁ, ସେଇ ଭାଇ ସାଇ ସବୁ ସାକ୍ଷୀ ଦେଇଥାନ୍ତେ, କହିଥାନ୍ତେ ଇଲେକ୍ଟ୍ରିକ୍ ସକ୍ ଲାଗିକି ଜଳିଗଲେ। ଆମ ପରିବାରକୁ ନ୍ୟାୟ ଦରକାର ସାର୍। ଆମର କିଛି ନାହିଁ, ଛିଡ଼ା ଡ୍ରେସଟା ଛଡ଼ା ଆଉ କିଛି ନାହିଁ।
ଆପଣ ଯୋଉ ଜିଲ୍ଲାପାଳଙ୍କ ସାମ୍ନାରେ ବସିଛନ୍ତି, କ'ଣ କହିବେ?
ନ୍ୟାୟ ପାଇଁ ବସିଛୁ। ଏପର୍ଯ୍ୟନ୍ତ ସେ କ୍ରିମିନାଲ ବୁଲୁଛନ୍ତି, ବୁଲୁଛନ୍ତି ମ୍ୟାଡ଼ାମ, ଧରୁନାହାନ୍ତି ବି ତାକୁ।
ଆପଣ କେତେ ସମୟ ହେଲା ବସିଲେଣି?
ଆମେ 5 3 ଘଣ୍ଟା ହେଲା ବସିଲୁଣି, 3 ଘଣ୍ଟା ହେଇଗଲାଣି ଏଇଠି।
ଆପଣଙ୍କୁ ଏ ବାବଦରେ ଜିଲ୍ଲାପାଳ ଆପଣ ଆସିଲେ?
ହଁ, ଦେଖା କରିକି ଗଲେଣି, କିଛି ଶୁଣୁନାହାନ୍ତି।
ଜିଲ୍ଲାପାଳ କ'ଣ
କିଛି କହିନାହାନ୍ତି।
କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆପଣ କେତେ ସମୟ ବସିବେ?
ଆମେ ଏଇଠି ବସିମୁ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଆଉ ପୁଲିସ ବାଲା ବୁଝିଲାନି ବୋଲି ଆମେ ଆପଣଙ୍କ ଆଶ୍ରୟ ନେଇଛୁ। ଆପଣ ଯାହା ଆମକୁ ନ୍ୟାୟ ଦେବେ। ଆଇନ ଏ ଦୁନିଆର ନାହିଁ। ଜିଅନ୍ତା 6 ଜଣକୁ ଜାଳିଦେଲେ।
ଯୋଉ ନିଆଁ ଲଗେଇଦେଲେ, ଆପଣଙ୍କର କାହାର କିଛି କ୍ଷତି ହେଇଛି?
କ୍ଷତି କ'ଣ ସାର୍? ମୋ ବୁଢ଼ୀ ମା ଶାଢ଼ୀ ପୋଡ଼ି ଯାଇଛି, ତାକୁ ଯୋଉ କଷ୍ଟରେ ବାହାର କରୁଛୁ, ତା ଭଙ୍ଗା ଗୋଡ଼। କିଛି ନାହିଁ। 3 ଲକ୍ଷ ଟଙ୍କା କ୍ୟାସ୍ ଥିଲା, 3 ଲକ୍ଷ ଟଙ୍କାର ସୁନା ଗହଣା ସବୁ ଥିଲା ସାର୍। ମୋତେ ଫ୍ରିଜ୍ ସବୁ କିଛି ନାହିଁ, ସାର୍ଟିଫିକେଟ୍ ବି ଖଣ୍ଡେ ଆମେ ବାହାର କରିନୁ। ଆମକୁ ନ୍ୟାୟ ଦରକାର।
ଏପର୍ଯ୍ୟନ୍ତ ଜଳୁଛି ବାଛୁରୀଟା।